ଚାଲିଛନ୍ତି ତ ଚାଲିଛନ୍ତି, ଆଉ ପଛକୁ ଚାହିଁ ନାହାନ୍ତି। ଦିନେ ମେରୁଦଣ୍ଡ ରୋଗରେ ପଡ଼ି ଚାଲିବାକୁ ଅସମର୍ଥ ଥିଲେ, ହେଲେ ଆଜି ପାଦରେ ଚାଲି ଚାଲି ଆସିଲେଣି 4500 କିଲୋମିଟର। ଏମିତିକି ଚାଲି ଚାଲି ପୂରା ଭାରତ ବୁଲିବାକୁ ଲକ୍ଷ୍ୟ ରଖିଛନ୍ତି। ଆପଣ ଭାବୁଥିବେ, ଯେଉଁଠି ଥୋଡ଼ିଏ ବାଟ ବି ଚାଲିଗଲେ ଜଣେ ସୁସ୍ଥ ଲୋକ ଥକି ପଡ଼େ, ଆଗକୁ ପାଦେ ବଢ଼ାଇବାକୁ ଅନେକ କଷ୍ଟ ହୁଏ, ଏମିତିରେ ଚାଲି ଚାଲି ପୂରା ଭାରତ ବୁଲିବା କ'ଣ ସମ୍ଭବ? ଏମିତି କେମିତି ସମ୍ଭବ? ହେଲେ କୁହନ୍ତି ନା, ଜୀବନରେ କିଛି ଅସମ୍ଭବ ନୁହେଁ। ମହତ ଉଦ୍ଦେଶ୍ୟ, ମନରେ ଦୃଢ଼ ଇଚ୍ଛାଶକ୍ତି ଆଉ କାମ କରିବାର ପ୍ରଗାଢ଼ ନିଷ୍ଠା ଥିଲେ ସବୁକିଛି ସମ୍ଭବ। ଦେଖୁନାହାନ୍ତି ଏଇ ଯୁବକଙ୍କୁ, ପାଦରେ ଚାଲି ଚାଲି ଏବେ ପର୍ଯ୍ୟନ୍ତ 4500 କିଲୋମିଟରରୁ ବି ଅଧିକ ରାସ୍ତା ଅତିକ୍ରମ କରିସାରିଲେଣି, ତଥାପି ଥକି ନାହାନ୍ତି। ଏକ ମହତ ଉଦ୍ଦେଶ୍ୟ ନେଇ ପାଦରେ ଚାଲି ଚାଲି ଭାରତ ଭ୍ରମଣରେ ବାହାରିଛନ୍ତି ଏଇ ଯୁବ ଯୋଗ ଶିକ୍ଷକ ଜଣକ। ତାଙ୍କରି ମୁହଁରୁ ହିଁ ଶୁଣନ୍ତୁ କାହିଁକି ସେ ଏଭଳି ପନ୍ଥା ଆପଣାଇଛନ୍ତି।
कर्नाटक स्टेट से पूरा कर्नाटक स्टेट तक, मतलब 28 स्टेट भारत परिक्रम कर रहा हूँ योग और पर्यावरण के बारे में। आज तक 7 स्टेट कंप्लीट हो चुका है: कर्नाटका, केरला, तमिलनाडु, आंध्र प्रदेश, तेलंगाना, महाराष्ट्र, छत्तीसगढ़, अभी उड़ीसा चल रहे हैं। आज तक 4500 कंप्लीट हो चुका है और 5 महीना भी कंप्लीट हो गया है। और ये पैदल यात्रा का प्रमुख लक्ष्य हमारे सारे यूथ्स को, हमारे सारे स्कूल और बच्चों को पूरा योग और पर्यावरण के बारे में जागरूक करने के लिए ये पैदल यात्रा कर रहा हूँ। हर दिन योगा प्रैक्टिस कर तो ऑटोमेटिकली कम हो जाएगा, दर्द कम हो जाएगा। सो उनके ट्रीटमेंट, उनका उपदेश लेने के बाद हर दिन 3 साल तक पूरा योगा प्रैक्टिस करके करके मैं 3 साल के बाद कम्प्लीटली क्यूर किया। और उस समय मैं सोच किया और yoga life given, yoga is given to life, so that's why have cricket completely छोड़ दिया और ये योगा में कुछ अचीवमेंट बनाने के लिए और हमारे देश के लिए अच्छा काम बनाने के लिए सोच किया। और
କର୍ଣ୍ଣାଟକର ବାସିନ୍ଦା ହେଉଛନ୍ତି ଏହି 30 ବର୍ଷୀୟ ଯୋଗ ଶିକ୍ଷକ କ୍ରିଷ୍ଣା ନାୟକ। କ୍ରିଷ୍ଣା ଯେବେ କଲେଜରେ ପଢ଼ୁଥିଲେ, ସେ ସମୟରେ ମେରୁଦଣ୍ଡଜନିତ ସମସ୍ୟାରେ ସେ ଏତେ ମାତ୍ରାରେ ପୀଡ଼ିତ ହେଲେ ଯେ କୌଣସି ଔଷଧ ବି ତାଙ୍କ ରୋଗ ଭଲ କରିପାରିନଥିଲା। ଏମିତିକି ସେ ଦିନେ ଚାଲିବାକୁ ବି ଅସମର୍ଥ ହୋଇପଡ଼ିଥିଲେ। ଜୀବନରେ ଏମିତି ବି ପରିସ୍ଥିତି ଆସିଛି ଯେତେବେଳେ ସେ ଜୀବନ ହାରିବାକୁ ବି ବାହାରିଛନ୍ତି। ହେଲେ ସୌଭାଗ୍ୟକୁ ସେ ଜଣେ ଯୋଗଗୁରୁଙ୍କ ସଂସ୍ପର୍ଶରେ ଆସିଲେ। ଜୀବନରେ ଯୋଗକୁ ଆପଣାଇବା ପରେ ଧୀରେ ଧୀରେ ସୁସ୍ଥ ହୋଇଥିଲେ, ଯାହାକି ତାଙ୍କ ଜୀବନର ସବୁଠୁ ବଡ଼ ଆଶ୍ଚର୍ଯ୍ୟ ବୋଲି ସେ ନିଜେ କୁହନ୍ତି। ଦେଶବାସୀଙ୍କୁ ଯୋଗ ଏବଂ ଏହାର ମହତ ଉଦ୍ଦେଶ୍ୟ ସମ୍ବନ୍ଧରେ ସଚେତନ କରାଇବାକୁ ସେ ଏଭଳି ନିଆରା ପଦକ୍ଷେପ ନେଇଛନ୍ତି। ତାଙ୍କ କହିବା କଥା, ସେ 2022 ଅକ୍ଟୋବର 16ରେ ଏହି ପଦଯାତ୍ରା ଆରମ୍ଭ କରିଥିଲେ। ଆଉ ମାତ୍ର 6 ମାସ ମଧ୍ୟରେ ସେ କର୍ଣ୍ଣାଟକ, କେରଳ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର ଓ ଛତିଶଗଡ଼ ଭଳି ରାଜ୍ୟ ଅତିକ୍ରମ କରି ଏବେ ଓଡ଼ିଶାରେ ପହଞ୍ଚିଛନ୍ତି। ମାତ୍ର 6 ମାସରେ ସେ ପାଖାପାଖି 4500 କିଲୋମିଟର ଅତିକ୍ରମ କରିସାରିଲେଣି। ଏ ଯାତ୍ରା ଏଇଠି ସରିନି, ଆଗକୁ ମଧ୍ୟ ଏ ଯାତ୍ରା ଜାରି ରହିବ। ପାଦରେ ଚାଲି ଚାଲି ସେ ପୂରା ଭାରତ ବୁଲି ସମସ୍ତ ଦେଶବାସୀଙ୍କୁ ଯୋଗ ଓ ଏହାର ମହନୀୟତା ସମ୍ବନ୍ଧରେ ସଚେତନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।